ଦୁଇଟି ଜୁଆ ଆଡ୍ଡାରୁ ୮ ଜୁଆଡି ଗିରଫ ସହିତ ନଗଦ 72,240 ଟଙ୍କା ଜବତ। ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଚଣ୍ଡେଶ୍ୱର ପଞ୍ଚାୟତ ନିକଟସ୍ଥ କାଜୁ ଜଙ୍ଗଲରେ ଜୁଆ ଖେଳ ହେଉଛି ବୋଲି ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଏହି ଅଭିଯୋଗକୁ ଭିତ୍ତି କରି ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରି ପଠାଇଥିଲେ। ଚଣ୍ଡେଶ୍ୱର କାଜୁ ଜଙ୍ଗଲରେ ପୋଲିସ ଆସିବା ଜାଣିପାରି ଜୁଆଡ଼ିମାନେ ଛତ୍ରଭଙ୍ଗ ଦେବା ସହ ପୋଲିସ ଆସିଗଲାରେ କହି ଦୌଡ଼ି ପଳାଅ ବୋଲି ଚିତ୍କାର କରିଥିଲେ ଓ କିଛି ଜୁଆଡ଼ି ଖସି ପଳାଇବାରେ ସକ୍ଷମ ମଧ୍ୟ ହୋଇଥିଲେ। ତଥାପି ଘଟଣାସ୍ଥଳରୁ ପୋଲିସ ୪ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଗିରଫ ଜୁଆଡ଼ିମାନେ ହେଲେ ଟାଙ୍ଗୀ ଥାନା ହଂସରାଡ଼ି ଗ୍ରାମର ୨ ଜଣ ପ୍ରଫୁଲ୍ଲ ରାଉତ ଓ ସଞ୍ଜୟ ସାହୁ। ଅନ୍ୟ ୨ ଜଣ ହେଲେ ପାରିଓରଡ଼ ଗ୍ରାମର ଅର୍ଜୁନ ନାୟକ ଓ କନ୍ଧ ନୟାଗଡ଼ ଗ୍ରାମର ସଞ୍ଜୟ କୁମାର ସାହୁ ବୋଲି ଜଣାପଡ଼ିଛି। ଏମାନଙ୍କଠାରୁ ନଗଦ 70,240 ଟଙ୍କା ସହିତ ଜୁଆ ଖେଳ ପାଇଁ ଉଦ୍ଦିଷ୍ଟ ସମସ୍ତ ସାମଗ୍ରୀ ଜବତ କରାଯାଇଛି। ଏହି କେସ୍କୁ ନିଜେ ଆଇଆଇସି ବିଜୟ କୁମାର ମଲ୍ଲିକ ତଦନ୍ତ କରୁଥିବା ବେଳେ ଥାନା case number 200/2021 under section 188, 269, 270, 34 IPC 3 OPG ଆକ୍ଟରେ court ଚାଲାଣ କରାଯାଇଛି। ସେହିପରି ମଙ୍ଗଳାଯୋଡ଼ି ଗ୍ରାମରୁ ଟାଙ୍ଗୀ ଥାନା ସବ୍ ଇନ୍ସପେକ୍ଟର ପ୍ରମୋଦ କୁମାର ନାୟକଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ୪ ଜଣ ଜୁଆଡ଼ିଙ୍କୁ ଗିରଫ କରିବାରେ ସଫଳ ହୋଇଛି ଏବଂ ସେମାନଙ୍କଠାରୁ ନଗଦ 2000 ଟଙ୍କା ସହିତ ଗୋଟିଏ ଜରିପାଲ, ଦୁଇଟି ତାସ ଏବଂ ୪ଟି ମୋଟରସାଇକେଲ ଜବତ କରିଛି ଟାଙ୍ଗୀ ପୋଲିସ। ଗିରଫ ଜୁଆଡ଼ିମାନେ ହେଲେ ମଙ୍ଗଳାଯୋଡ଼ି ଗ୍ରାମର ପ୍ରଦୀପ କୁମାର ଜେନା, ସୁରେନ୍ଦ୍ର ବିଶ୍ୱାଳ, ସୁଶାନ୍ତ ମଲ୍ଲିକ ଏବଂ ଚିତ୍ତରଞ୍ଜନ ସାହୁ ବୋଲି ଜଣାପଡ଼ିଛି। ଏହି କେସ୍କୁ ସବ୍ ଇନ୍ସପେକ୍ଟର ପୁଷ୍ପଲତା ବେହେରା ତଦନ୍ତ କରୁଥିବା ବେଳେ ଥାନା case number 201/2021 under section 188, 269, 270, 34 IPC 3 OPG ଆକ୍ଟରେ court ଚାଲାଣ କରାଯାଇଛି। ଏହି ଦୁଇଟି ସ୍ଥାନରେ ଜୁଆ ଖେଳ କରାଉଥିବା କିଙ୍ଗପିନ୍ର ପରିଚୟ ମିଳିସାରିଥିବା ବେଳେ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଚଣ୍ଡେଶ୍ୱର ଏରିଆ ଯେଉଁ ବେଣାପଥର ଅଛି, ସେଇ କାଜୁ ଜଙ୍ଗଲରେ ବଡ଼ ରକମର ଜୁଆ ଚାଲିଛି ବୋଲି ଅନେକ ଥର ଆମକୁ ଖବର ଆସିଥିଲା। ଆମେ ମଧ୍ୟ ଚେଷ୍ଟା କରିଥିଲୁ, ବହୁତ ଥର ରେଡ଼୍ ବି କରିଛୁ, ସବୁଥର ଅସଫଳ ରହିଥିଲୁ। କିନ୍ତୁ ଗତକାଲି ପାଖାପାଖି 3ଟା ସମୟରେ ଆଇଆଇସିଙ୍କୁ ଖବର ଆସିଲା ପରେ ଟାଙ୍ଗୀ ଆଇଆଇସି ଗୋଟେ ଟିମ୍ ପଠାଇଲେ ଖବରଟା ଭେରିଫାଏ କରିବା ପାଇଁ। ସେମାନେ ଭେରିଫାଏ କରୁ କରୁ ସେଠି ଦେଖିଲେ 10-15 ଲୋକ ଜୁଆ ଖେଳୁଛନ୍ତି। ପୁଣି ଥରେ ଆସିକି ଥାନାରୁ ଫୋର୍ସ ନେଇ ଗଲାବେଳକୁ କାଳେ ଲେଟ୍ ହେବ, ସେଥିପାଇଁ ସେମାନେ ସେଠି ଡିସାଇଡ଼୍ କଲେ ସେ ଜୁଆ ରେଡ଼୍ କରିବେ। କିନ୍ତୁ ତା ପୂର୍ବରୁ ତାଙ୍କର ଜଣେ ଯିଏ ଜଗୁଆଳି, ସିଏ ଦେଖିପାରି ଚିଲେଇ ଦେଲେ ଯେ ପୋଲିସ ଆସିଲେଣି, ସମସ୍ତେ ଦୌଡ଼ିକି ପଳାଅ। ତେଣୁକରି ସବୁ ଲୋକ ସେଠି ଦୌଡ଼ିକି ପଳାଉଥିଲେ। ପୋଲିସ ତାଙ୍କୁ ଚେଜ୍ କଲା। ଚେଜ୍ କରି 4 ଜଣ ଆକ୍ୟୁଜ୍ଡ, ଯେଉଁମାନଙ୍କ ନାଁ ହେଉଛି ପ୍ରଫୁଲ୍ଲ ରାଉତ ହଂସରାଡ଼ିର, ସଞ୍ଜୟ ସାହୁ ହଂସରାଡ଼ିର, ଅର୍ଜୁନ ନାୟକ ତାଙ୍କ ଘର ପାରିଓରଡ଼, ଆଉ ସଞ୍ଜୟ କୁମାର ସାହୁ ତାଙ୍କ ଘର ହେଉଛି କନ୍ଧ ନୟାଗଡ଼ ଚାନ୍ଦପୁର ଥାନା ଅଞ୍ଚଳର। ଏଇ 4 ଜଣଙ୍କୁ ସେମାନେ ଧରିଲେ ଏବଂ ଟଙ୍କା ପାଖାପାଖି 70,240 ଟଙ୍କା, ଗୋଟେ ଜୁଆ ପାଲି ଆଉ ପାଖାପାଖି 29ଟା ଗ୍ୟାମ୍ବଲିଂର ଯେଉଁ ଗୋଟି ଅଛି, ଜୁଆ ଗୋଟି ସେମାନେ ପାଇଲେ। ତ ଆକ୍ୟୁଜ୍ମାନଙ୍କୁ ଧରିକି ଅଣାଗଲା। ଅନ୍ୟ ଲୋକମାନେ ଦୌଡ଼ିକି ପଳେଇଲେ। ଅନ୍ୟ କିଏ କିଏ ଖେଳୁଥିଲେ ସେମାନେ ଯଦିଓ କହିପାରିଲେ ନାହିଁ, କିନ୍ତୁ ଖେଳ କିଏ କରାଉଥିଲା ସେ ମୁଖ୍ୟ ଦୁଇ ଆସାମୀଙ୍କ ନାଁ ଆମେ ଏପର୍ଯ୍ୟନ୍ତ ଆସର୍ଟେନ୍ କରିପାରିଛୁ। ତଦନ୍ତର ଆବଶ୍ୟକତା ଯୋଗୁଁ ତାଙ୍କ ନାଁଟା ଆମେ ଗୋପନ ରଖୁଛୁ। ତାଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯିବ। ଏଇ କେସ୍ର ଯିଏ ଟିମ୍ ଲିଡ଼୍ କରିଥିଲେ ତାଙ୍କ ନାଁ ହେଉଛି ଏଏସ୍ଆଇ ଭଗବାନ ସ୍ୱାଇଁ, ଆଉ କେସ୍ର ଇନଭେଷ୍ଟିଗେସନ୍ କରୁଛନ୍ତି ଆଇଆଇସି ନିଜେ। ଏ କେସ୍ରେ ସମ୍ପୃକ୍ତ ଅନ୍ୟ ଯେଉଁମାନେ ବି ଅଛନ୍ତି, ଆମେ ତାଙ୍କୁ ଯଥାଶୀଘ୍ର ଆରେଷ୍ଟ କରିବୁ।
ସାର୍, ମଙ୍ଗଳାଯୋଡ଼ିରୁ ଖବର ଆସୁଛି, ମଙ୍ଗଳାଯୋଡ଼ିରୁ ମଧ୍ୟ କିଛି ଆକ୍ୟୁଜ୍ ଧରା ହେଇଛନ୍ତି ସାର୍?
ହଁ, ତଦ୍ରୁପ ଆଉ ଗୋଟେ କେସ୍ ହେଇଛି, କେସ୍ ନମ୍ବର 201/2021। ସେଠି ମଧ୍ୟ ମଙ୍ଗଳାଯୋଡ଼ି ଏରିଆରୁ ଖବର ଆସିଲା ହଠାତ୍ କରି ଗୋଟେ ଖେଳ ହେଉଛି ବୋଲି। ସେଠି ଏସ୍ଆଇ ପି କେ ନାୟକଙ୍କ ନେତୃତ୍ୱରେ ଗୋଟେ ପୋଲିସ ଟିମ୍ ଯାଇ ପହଞ୍ଚିଲା। ସେଠି ସେମିତି ଲୋକମାନେ ପୋଲିସକୁ ଦେଖିକି ବୋଧେ ଆଗୁଆ ଖବର ପାଇଗଲେ, ଦୌଡ଼ିକି ପଳେଇଲେ। ତଥାପି ପୋଲିସ ସେମାନଙ୍କୁ ଚାରି ଜଣଙ୍କୁ ଧରିବାରେ ସକ୍ଷମ ହେଇଛି। ଜଣଙ୍କ ନାଁ ହେଉଛି ପ୍ରଦୀପ କୁମାର ଜେନା, ଆଉ ଜଣେ ହେଉଛନ୍ତି ସୁରେନ୍ଦ୍ର ବିଶ୍ୱାଳ, ସୁଶାନ୍ତ ମଲ୍ଲିକ, ଚିତ୍ତରଞ୍ଜନ ସାହୁ। ସମସ୍ତଙ୍କର ମଙ୍ଗଳାଯୋଡ଼ି ଟାଙ୍ଗୀ ଥାନା ଏରିଆର। ତାଙ୍କ ପାଖରୁ ପାଖାପାଖି 2000 ଟଙ୍କା, ଗୋଟେ ଜରି ପାଲ, ତାସ 2 ମୁଠା ଆଉ 4ଟା ଗାଡ଼ି ସିଜ୍ କରାହେଇଛି। ସେମାନଙ୍କୁ ମଧ୍ୟ ଆରେଷ୍ଟ କରିକି ଆଜି କୋର୍ଟ ଫରୱାର୍ଡ଼ କରାହେଉଛି। ଜଣଙ୍କର ନାଁ ମଧ୍ୟ ଆମେ ଆସର୍ଟେନ୍ କରିଛୁ, ଯିଏ ଏଇ ଖେଳ କରାଉଥିଲେ, ଯିଏ ମୁଖ୍ୟ କିଙ୍ଗ ପିନ୍, ତ ତାଙ୍କୁ ମଧ୍ୟ ଯଥାଶୀଘ୍ର ଆରେଷ୍ଟ କରାଯିବ।
ଏଇ କେସ୍ର ଇନଭେଷ୍ଟିଗେସନ୍ କରୁଛନ୍ତି SI Pushpalata Behera. ଧନ୍ୟବାଦ।
ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ସତ୍ୟମ ଟିଭି।